ବିଛଣାରେ ଶୋଇ ରହିଲେ ଉଠିବାକୁ ଜୁ ନାହିଁ। ଦେହକୁ ଅବଶ କରି ପକାଉଛି କିଡନୀ ରୋଗ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦେଉଲବାଡ଼ି ଚଞ୍ଚଡ଼ା ସାହିର ଦାଣ୍ଡୁପାଟି ବୁଡ଼ୁ। ପତ୍ନୀ ଓ ଦୁଇ ପିଲାଙ୍କୁ ନେଇ ଦାଣ୍ଡୁଙ୍କ ଛୋଟିଆ ସଂସାର। ଡ୍ରାଇଭର କାମ କରି ଯାହା ରୋଜଗାର କରନ୍ତି, ସେଇଥିରେ ଚଳିଯାଏ ପରିବାର। ହେଲେ କିଡନୀ ରୋଗ ବାହାରିବା ପରଠୁ ଆଉ କାମକୁ ଯାଇପାରୁନାହାନ୍ତି ସେ। ଫଳରେ ପରିବାର ମୁହଁରେ ଆହାର ଦେବା ଏବେ ଅସମ୍ଭବ ହୋଇପଡ଼ୁଛି। ବୋଝ ଉପରେ ଲଳିତା ବିଡ଼ା ଭଳି ବେରୋଜଗାରୀକୁ ରୋଗ ଖଣ୍ଡିକ ଏବେ ଗଣ୍ଡି ଖାଇ ଚାଲିଛି। ଶୁଣନ୍ତୁ କ'ଣ କହୁଛନ୍ତି ଦାଣ୍ଡୁପାଟି।
ଆଉ ଡାକ୍ତର ପାଖକୁ ଯିବି ବୋଲି ଆଉ ଜେକେ ଗଲି ସାର୍। ଜେକେ ଗଲା ପରେ ଡାକ୍ତର ଦେଖେଇଲା ପରେ କିଡ଼ନୀ ଡିପେଣ୍ଡ ବୋଲି କହିଲେ। ତାପରେ ଯାହା ପଇସା ପତ୍ର କରିକି ଚେକଅପ୍ କରିକି ମେଡ଼ିସିନଟା ଖାଇଲି ସାର୍। ଖାଇଲା ପରେ 3-4 ମାସ ଖାଇଲି। 4 ମାସ ଖାଇଲା ପରେ ବି ଆଉ କାମ କଲାନି ସାର୍। ଜୀର୍ଣ୍ଣ ଶକ୍ତି ହେଇଯାଇକି ଆଉ ଜୀର୍ଣ୍ଣ ହେଲାନି। ଆଉ ତାପରେ ସେଠୁ ଆଉ ପରେ ସେ ଔଷଧ ଛାଡ଼ିକି ଆଉ ପାରତପୁର ଯାଇକି ଆଉ ମେଡ଼ିସିନ ୟୁଜ୍ କଲି। ଆଉ ଗୋଟେ ରାମବାବୁ ପାଖରେ ଯାଇକି ସେଇଠି ଖାଇଲି ସାର୍। ତା ମେଡ଼ିସିନ ଦ୍ୱାରା ଟିକେ କଣ୍ଟ୍ରୋଲ ହେଇ ଆଉ ଟିକେ ଭଲରେ ଅଛି।
ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଇ ଯାଇ ଯାହା କିଛି ସଞ୍ଚିଥିଲେ ସବୁ ସରିଗଲାଣି। ଏବେ ଔଷଧ କିଣିବାକୁ ବି ପାଖରେ ଫୁଟି କଉଡ଼ିଟାଏ ନାହିଁ। ଫଳରେ ଆଉ ଔଷଧ କିଣି ଖାଇପାରୁନାହାନ୍ତି ଦାଣ୍ଡୁ। ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପ୍ରଶାସନିକ ସହାୟତା ଲୋଡ଼ିଛନ୍ତି ଦାଣ୍ଡୁଙ୍କ ପତ୍ନୀ ଓ ପଡ଼ୋଶୀ।
ଆମର ସ୍ୱାମୀ ବେଶୀ କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ତାଙ୍କେ ଆଣିବାର, ଆମେ ଖାଇବାର। ତାଙ୍କେ ଡ୍ରାଇଭର କାମ କରୁଥିଲା। ତାଙ୍କେ ଡ୍ରାଇଭର କାମ ଏବେ ବର୍ଷେ ହେଇଯାଇଛି, କରିପାରୁନାହିଁ, କିଛି ନାହିଁ। ବେଶୀ ଅସୁବିଧାରେ ଆମେ ପଡ଼ିଯାଇଛୁ। ଚାରିଆଡ଼େ ପଇସା ଇଏ କରୁ କରୁ ମେଡ଼ିକାଲରେ ବୁଲାଇଲେ ସିନା କମି ନାହିଁ, କିଛି ନାହିଁ। ଏବେ ସରକାର ଦ୍ୱାରା କି ସାହାଯ୍ୟ ହେଲେ ଆମେ ଇଏ କରିବୁ ବୋଲି ଇଏ ହେଉଛି ସାର୍। କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଛି ବୋଲି କହିଲେ ସାର୍ ଡକ୍ଟର। ଆମେ ପାତପୁର ଯାଇଥିଲୁ, ଆଉ ଜେକେ ମେଡ଼ିସିନ ବି ଖାଇଲୁ, ଆହୁରି ଅଲଗା ମେଡ଼ିସିନ ବି କହିଲେ କମି ନାହିଁ ସାର୍।
ଏଇଟା କେତେ ଦିନ ହେଲାଣି?
ବର୍ଷେ ହେଇଯାଇଛି ସାର୍। ସେମିତି ହେଇକରି ଆମେ ଜାଣିପାରିଲୁ ନାହିଁ କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଛି ବୋଲି କରି। ଏବେ 7-8 ମାସ ହେଇଯାଉଛି। ମେଡ଼ିକାଲ ବୁଲାଇଲୁ, ବୁଲାଇଲା ଭିତରେ ନାଇଁ, ବେଶୀ କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଛି ବୋଲିକରି କହିଲାକୁ ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଆଣିକରି ଘରେ ପକାଇ ଦେଇଛି ସାର୍।
ଗରିବ ଲୋକ, ଆଉ ତାକୁ ମେଡ଼ିକାଲ ସବୁ ବୁଲେଇଲେ କିଡ଼ନୀ ପ୍ରୋବ୍ଲେମ୍ ବୋଲୁଛନ୍ତି। କେଉଁ ଡାକ୍ତର ଦେଖିଲେ ହେଲେ ପଇସା ପତ୍ର ଟିକେ ସରକାର ସାହାଯ୍ୟ ଥିଲେ ତ ଭଲ ହେଇଥାନ୍ତା ବୋଲିକରି ଭାବୁଛୁ, ଭଲ ହେଇଥାନ୍ତା ବୋଲି ସେ ଭାବୁଛି।
ତାଙ୍କୁ କିଡ଼ନୀ ଟିକେ ପ୍ରୋବ୍ଲେମ୍ ହେଇଛି।
କେବେରୁ ଏଇଟା?
ହେଲାଣି ବର୍ଷେ। ଏଇଟା ବୁଲେଇଲେ ପାର୍ବତୀପୁର ଆଉ ଜେକେ ମେଡ଼ିକାଲ ଯାକ ବୁଲେଇଲେ, ବୁଲେଇ ବୁଲେଇ ଆଉ ପଇସା ପତ୍ର ସରକାରଙ୍କ ସୁବିଧା କିଛି ମିଳିନି। ଟିକେ ସାହାଯ୍ୟ ଯଦି କରିଥାନ୍ତେ ବୋଇଲେ ତ ଟିକେ ଆମେ ବଞ୍ଚିବାକୁ। ତାଙ୍କ ଘରେ ତାଙ୍କ ପୁଅ ଦୁଇଟା, ତାଙ୍କର ସ୍ତ୍ରୀ, ଚାରିଜଣ। ସେ ଡ୍ରାଇଭିଂ କାମ କଲେ ତ ବି ଚାରିଟା ପରିବାର ଇଏ ହେଉଥିଲେ।
ଆଶା କରିବୁ ପ୍ରଶାସନ ସହ ଆପଣମାନେ ବି କିଛି କିଛି ସହାୟତା କରିବେ। ମାନବିକତାର ଦ୍ୱାହି ଦେଇ ଦାଣ୍ଡୁକୁ ଦଣ୍ଡେ ସାହାଯ୍ୟ ମିଳିଲେ ସେ ନୂଆ ଜୀବନ ପାଇପାରନ୍ତେ। ରାୟଗଡ଼ା କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।